କୋରିଆ ଅସ୍ତ୍ରରେ ଆମେରିକାକୁ ମାରୁଛି ଇରାନ। ଶକ୍ତିଶାଳୀ ଅସ୍ତ୍ର ଧରି ଟ୍ରମ୍ପଙ୍କ ତୋଡ଼ ଭାଙ୍ଗୁଛି। ଇରାନକୁ ଯୁଦ୍ଧରେ ସହାୟତା କରୁଛନ୍ତି କିମ୍। ଇସ୍ରାଏଲକୁ ଧ୍ୱଂସ ପାଇଁ କରୁଛନ୍ତି ବଡ଼ ବଡ଼ ପ୍ଲାନ୍। ହଁ ଆଜ୍ଞା, ଇରାନକୁ ଶକ୍ତିଶାଳୀ କରାଇ ଦେଇଛି ଏବେ ଉତ୍ତର କୋରିଆ। ଉତ୍ତର କୋରିଆ ବଳରେ ବଳିଆନ ହୋଇପଡ଼ିଛି ଇରାନ, ଯାହାକୁ ନେଇ ଆମେରିକା ଓ ଇସ୍ରାଏଲ ଉପରେ କରିଛି ଘନ ଘନ ଆକ୍ରମଣ। ଆଉ ଏମିତି ଶକ୍ତିଶାଳୀ ଅସ୍ତ୍ର ଆଣୁଛି, ଯାହା ଏବେ ଟ୍ରମ୍ପକୁ ଚିନ୍ତାରେ ପକାଇଛି, କାରଣ ଆମେରିକାର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍କୁ ବି ମାରି ଫଟାଇ ଦେଉଛି ଇରାନ, ଯାହାକୁ ଦେଖି ଟ୍ରମ୍ପ ବି ଦେବାଳିଆ ହେଲେଣି। ଯୁଦ୍ଧ ସମୟରେ ଇରାନର ଏତେ ଶକ୍ତିଶାଳୀ ରୂପ ପୂର୍ବରୁ କେବେ ବି ଦେଖିନଥିଲେ। ଆଉ ଏବେ ଇସ୍ରାଏଲ ସହ ଆମେରିକାକୁ ଧ୍ୱଂସ କରିବା ପାଇଁ ମୁହଁ ତୋଡ଼ ଜବାବ ଦେଉଛି ଇରାନ। କେଉଁଠି ଆଣୁଛି ଏତେ ଶକ୍ତି, ଯାହାର ବଡ଼ ଖୁଲାସା ଏବେ ଏକ ରିପୋର୍ଟରୁ ଜଣାପଡ଼ିଛି, ଯେଉଁଥିରେ ଇରାନକୁ ଯୁଦ୍ଧରେ ସହାୟତା କରୁଛି ଉତ୍ତର କୋରିଆ। ଅର୍ଥାତ୍ ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ ଇରାନକୁ ସାହାଯ୍ୟ କରୁଛନ୍ତି, ଲୁଚି ଲୁଚି ବଡ଼ ବଡ଼ ବିଶାଳ ଅସ୍ତ୍ର ଦେଉଛନ୍ତି, ଯେଉଁଥିରେ ଇସ୍ରାଏଲ ସହ ଆମେରିକାକୁ ମୁହଁ ତୋଡ଼ ଜବାବ ଦେବ ଇରାନ ଆଉ ଟ୍ରମ୍ପଙ୍କର ତୋଡ଼ ଭାଙ୍ଗିବ। ଯେଉଁଭଳି ନିଜର ତାରିଫ ପାଇଁ ବଡ଼ ବଡ଼ କଥା କହୁଥିଲେ ଟ୍ରମ୍ପ, ଯୁଦ୍ଧ କ୍ଷେତ୍ରରେ ଆମେରିକାକୁ କେହି ହରାଇ ପାରିବେ ନାହିଁ ବୋଲି ଦାବି କରୁଥିଲେ, ସେସବୁ ତୋଡ଼କୁ ଭାଙ୍ଗି ଦେଉଛି ଏବେ ଇରାନ। ସବୁଠୁ ବଡ଼ ବଡ଼ ଫାଇଟର ଜେଟ୍କୁ ବି ମାରି ତଳେ ପକାଉଛି। ଅର୍ଥାତ୍ ଇରାନୀ କ୍ଷେପଣାସ୍ତ୍ରରେ ଉତ୍ତର କୋରିଆର ପ୍ରଯୁକ୍ତି ବିଦ୍ୟା ଦେଖାଦେଇଛି। କିମ୍ଙ୍କ ସହାୟତାରେ ଶକ୍ତିଶାଳୀ ହୋଇଛି ଏବେ ଇରାନ। ଇସ୍ରାଏଲକୁ ବିନାଶ କରିବା ପାଇଁ ବଡ଼ ବଡ଼ ଘାଟିରେ ଆକ୍ରମଣ କରିଛି। ଆଉ ପ୍ରତ୍ୟକ୍ଷରେ ନ ହେଲେ ବି ପରୋକ୍ଷ ଭାବରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି କିମ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। କେମିତି ଯୁଦ୍ଧ ପାଇଁ ପୂର୍ବରୁ ହିଁ ପ୍ରସ୍ତୁତି ରହିଥାଏ ଉତ୍ତର କୋରିଆ, ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ସହ ବଡ଼ ବଡ଼ ଯୁଦ୍ଧ ଟ୍ୟାଙ୍କରର ବି ଅଭ୍ୟାସ କରାଇଥାଏ, ଯାହାର ଭିଡିଓ ଆପଣମାନେ ବି ସୋସିଆଲ ମିଡିଆରେ ନିଶ୍ଚୟ ଦେଖିଥିବେ। କେମିତି କିମ୍ ଜୋଙ୍ଗ ଉନ୍ ନିଜର 13 ବର୍ଷର ଝିଅକୁ ବି ଯୁଦ୍ଧ କୌଶଳ ଶିଖାଇଛନ୍ତି, ବଡ଼ ବଡ଼ ଟ୍ୟାଙ୍କରକୁ ବି ବିନା ଦ୍ୱନ୍ଦ୍ୱରେ ଚଲାଉଥାନ୍ତି ଝିଅ, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଯୁଦ୍ଧ କରିବା ପାଇଁ ପୂର୍ବରୁ ହିଁ ଆଗଭର ରହିଛନ୍ତି କିମ୍। ପୂର୍ବରୁ ଆମେରିକୀୟ ସାମରିକ ଘାଟି ଉପରେ ଇରାନ ପକାଇଥିବା କ୍ଷେପଣାସ୍ତ୍ର ଉତ୍ତର କୋରିଆ ଦ୍ୱାରା ବିକଶିତ କ୍ଷେପଣାସ୍ତ୍ର ମସୁଦାନ ଦ୍ୱାରା କରାଯାଇଥିଲା, ଯେଉଁ କ୍ଷେପଣାସ୍ତ୍ରର ଶକ୍ତିକୁ ଦେଖି ଡରରେ ଥରଥର ହେଲେଣି ଟ୍ରମ୍ପ। 3000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ ଏହି ଶକ୍ତିଶାଳୀ ଅସ୍ତ୍ର, ଯାହା ଏବେ ଇରାନକୁ ଦେଇଛନ୍ତି କିମ୍। ଆଉ ସେ ବିଶାଳ ଅସ୍ତ୍ରର ଶକ୍ତିକୁ ଦେଖି ଭୟରେ କମ୍ପିଲାଣି ଏବେ ଆମେରିକା ଓ ଇସ୍ରାଏଲ, କାରଣ ଏଥର ଯୁଦ୍ଧରେ କେବଳ ଇରାନ ନୁହେଁ, ଉତ୍ତର କୋରିଆ ସହ ବି ହେବ, କାରଣ ଉତ୍ତର କୋରିଆ ଶାସକ ଯୁଦ୍ଧକୁ ଓହ୍ଲାଇଛନ୍ତି, ନିଜର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଏବେ ଇରାନକୁ ଦେଉଛନ୍ତି। Bureau report, Odisha Bhaskar.